ଯେ ଭାରତୀୟ ଜନତା ପାର୍ଟି ଭିତରେ ପ୍ରବଳ ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ଅଛି। ଅନ୍ତର୍ଦ୍ୱନ୍ଦ୍ୱ କେମିତି ଅଛି ବୋଲି ଆମେ କହୁଛେ ନା, 2000ରୁ 2009 ମସିହା ପର୍ଯ୍ୟନ୍ତ ଯେତେବେଳେ ଭାଗୁଆଳି ସରକାର ଥିଲା, ସେ ସମୟରେ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ ଆଇନ ମନ୍ତ୍ରୀ। ସିଏ ମଧ୍ୟ ରତ୍ନଭଣ୍ଡାର ଖୋଲି ନାହାନ୍ତି କିମ୍ବା ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ କରିନାହାନ୍ତି। ଲାଗୁଛି ଯେମିତି ଯୋଉ ଗୋଷ୍ଠୀ କନ୍ଦଳ ଚାଲିଛି ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ, ଉଦ୍ଦେଶ୍ୟମୂଳକ ଭାବେ ସେ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ ମଧ୍ୟ ସେ ଜାଣି ଶୁଣିକିରି ଅପମାନିତ କରିବା ପାଇଁ ମିଛ ତଥ୍ୟ ଦେଇ ସେ ଗୋଟେ ଡେଲିବରେଟ ଇଣ୍ଟେନସନରେ ଯେମିତି ମନଗଢ଼ା କାହାଣୀ ସବୁଦିନ କହନ୍ତି, ଏଥିରେ ମଧ୍ୟ ପୁଣି ଥରେ ତାଙ୍କୁ ଟାଣିବା ପାଇଁ ଚେଷ୍ଟା କରନ୍ତି। ବନ୍ଧୁଗଣ, ଗୋଟିଏ ଜିନିଷ ଆମେ କହିବାର ଅଛି ଆପଣଙ୍କୁ, ଆପଣଙ୍କ ମାଧ୍ୟମରେ ଯୋଉ ଅଗଣିତ ଦର୍ଶକ ଆପଣଙ୍କର ଚ୍ୟାନେଲରେ ଅଛନ୍ତି। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ ଯଦି ରାଜନୀତି କରିବା ହିଁ ମୂଳ ଉଦ୍ଦେଶ୍ୟ, ତାହେଲେ ଆପଣଙ୍କ ପାଖରେ, ଭାରତୀୟ ଜନତା ପାର୍ଟି ପାଖରେ ବା ଅନ୍ୟମାନଙ୍କ ପାଖରେ ଅନେକ ପ୍ରସଙ୍ଗ ଅଛି। ଆପଣ କୌଣସି ଗୋଟେ ପ୍ରସଙ୍ଗ ନେଇ ଯଦି ଆପଣଙ୍କର ସେତିକି ଇଚ୍ଛା ଶକ୍ତି ଅଛି ଯେ 4.5 କୋଟି ଓଡ଼ିଆ ପାଇଁ କିମ୍ବା ଓଡ଼ିଶା ପାଇଁ ଆପଣ ସମର୍ପିତ ଅଛନ୍ତି, ଆପଣ କୌଣସି ଗୋଟେ ଇସ୍ୟୁ ନେଇକିରି କେନ୍ଦ୍ର ସରକାର ସାଙ୍ଗରେ ଯାଇକିରି ଆପଣ ଦାବି ରଖିପାରିବେ ଏବଂ ଦାବି ହାସଲ କରିପାରିବେ। କାହିଁ ଓଡ଼ିଶାବାସୀ ତାକୁ ତ କେବେ ଦେଖିପାରୁନାହାନ୍ତି ଯେ ଓଡ଼ିଶା ପାଇଁ କିମ୍ବା 4.5 କୋଟି ଓଡ଼ିଆଙ୍କ ପାଇଁ ଆପଣ କେବେ ଗୋଟେ ଏମିତି ଇସ୍ୟୁ କହୁଛନ୍ତି ଯୋଉଟା ଆମ ସମସ୍ତଙ୍କୁ ସାମୂହିକ ଭାବେ କୌଣସି ବେନିଫିଟ ଦବ। କ୍ରମାଗତ ଭାବେ ଆମେ ଦେଖୁଛେ ପ୍ରଭୁ ଶ୍ରୀ ଜଗନ୍ନାଥକୁ ନେଇକିରି ରାଜନୀତି କରିବା, ବିଭିନ୍ନ ସ୍ପର୍ଶକାତର ଇସ୍ୟୁକୁ ନେଇକିରି ମନଗଢ଼ା କାହାଣୀ କହି ଜାଣି ଜାଣିକିରି ରାଜନୀତି କରିବା ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି ଭାରତୀୟ ଜନତା ପାର୍ଟିର। କିନ୍ତୁ ବୁଝି ରଖିବା ଦରକାର, ମନେ ରଖିବା ଦରକାର ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ଜଗନ୍ନାଥ ପ୍ରେମୀ। ଆଉ ଜଗନ୍ନାଥକୁ ନେଇ ଯେବେ ବି ଯିଏ ରାଜନୀତି କରିଛନ୍ତି, ଓଡ଼ିଶାବାସୀ ତାଙ୍କୁ ଯେମିତି 4.5 କୋଟି ଓଡ଼ିଆ ଯେମିତି ଶିକ୍ଷା ଦେଇଛନ୍ତି, ଏଥର ମଧ୍ୟ ସେଇ ଶିକ୍ଷା ଦେବେ। ଆଉ ଆମେ ଆଶା କରିବୁ ଯେ ଏଇ ଯୋଉ ମନଗଢ଼ା କାହାଣୀ କହି ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି, ଯେହେତୁ ସେମାନଙ୍କର ମତିଭ୍ରମ ଘଟିଛି, ସେ ସେଥିରୁ କ୍ଷାନ୍ତ।